ନମସ୍କାର ଓଡ଼ିଶା। 15 ଲକ୍ଷ ନୂଆ ରାସନ କାର୍ଡ ସହିତ 30 କେଜି ଚାଉଳକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇଥିଲେ, ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୁରୁଣା ବର୍ଷରେ, ତାମାନେ 2025 ମସିହା ଡିସେମ୍ବର ମାସ ଶେଷ ବେଳକୁ ଯାହା କିଛି ସୂଚନା ଦେଇଥିଲେ କି ଏଇ ବର୍ଷ, ତାମାନେ 2026 ମସିହା ପ୍ରଥମ ମାସରେ, ନୂଆ ବର୍ଷରେ ଜାନୁଆରୀ ମାସରେ 15 ଲକ୍ଷ ନୂଆ ରାସନ କାର୍ଡ ନୂଆ ହିତାଧିକାରୀମାନଙ୍କୁ ଦିଆଯିବ। ଏଇଆ ମଧ୍ୟ ଡାଟା ଦେଇଥିଲେ। ବହୁ ହିତାଧିକାରୀମାନେ ବାଦ ପଡ଼ିଛନ୍ତି। ବହୁ ହିତାଧିକାରୀମାନଙ୍କୁ, 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ ମଧ୍ୟ ମିଳିଛି। ତା ସହିତ ଆଗକୁ ଏଇଆ ମଧ୍ୟ ସୂଚନା ଦେଇଥିଲେ କି ନୂଆ ବର୍ଷରେ ଜାନୁଆରୀ ମାସରେ 15 ଲକ୍ଷ ନୂଆ ରାସନ କାର୍ଡ ଦିଆଯିବ। ଡିସେମ୍ବର 31 2025 ବେଳକୁ ଆଉ ଗୋଟେ ନୂଆ ଜିନିଷ କ'ଣ ହେଲା ନା 2 ମାସ ଏକ୍ସଟେନସନ୍ ହେଇଗଲା। ଯେଉଁମାନେ eKYC କରେଇ ନଥିଲେ, ସେମାନଙ୍କ eKYC ଅବଧି ଆହୁରି 2 ମାସ ବଢ଼ିଲା। ତାମାନେ 2024 ପାଖରୁ 2026 ହେଇଗଲା। eKYC ବାଲାଙ୍କର ଟାଇମ୍ ଲିମିଟ୍ ବଢ଼ି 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 ଚାଲିଛି। ଠିକ୍ ଅଛି। ନୂଆ ରାସନ କାର୍ଡ଼ ଯେଉଁ ଅନୁସାରେ ଦିଆଯିବା କଥା, 2 ବର୍ଷ ପାଖାପାଖି ହେଇଗଲା, ସେଇ ଅନୁସାରେ ଦିଆଯାଉ ନାହିଁ। କାହାର 4 ମାସ ହେଲା KYC ହେଇକି ସରିଛି, ନୂଆ ପାଇବେ ବୋଲି I scan, fingerprint ଦେଇସାରିଛନ୍ତି ତ କିଏ 6 ମାସ ହେଲା। କେଉଁଠି ସିଓ ମାନେ ବା କମ୍ୟୁନିଟି ଅର୍ଗାନାଇଜର ମାନେ ଯାଉନାହାନ୍ତି ଭେରିଫିକେସନ୍ ପାଇଁ, ଯୋଗ୍ୟ ହିତାଧିକାରୀମାନେ ଏପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ ପାଇଲେ ନାହିଁ। ଏମିତି ଅବହେଳାରେ ଚାଲିଛି। ତା ସହିତ ନୂଆ ବର୍ଷରେ ସୁଭଦ୍ରା ଯୋଜନା ଟଙ୍କା ମିଳିବା କଥା କୁହାଗଲା। ଉପମୁଖ୍ୟମନ୍ତ୍ରୀ ଜାନୁଆରୀ 8ରେ ମଧ୍ୟ କହିଦେଲେ କି ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା ପାଇବେ। ସୁଭଦ୍ରାର ତ କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଟାଇମ୍ ଟୁ ଟାଇମ୍ ମିଳିଯାଉଛି। କିନ୍ତୁ ରାସନ କାର୍ଡ଼କୁ ନେଇକି ଏପର୍ଯ୍ୟନ୍ତ କୌଣସି କ୍ଲାରିଟି ମଧ୍ୟ ଆସିଲା ନାହିଁ। ନୂଆ ବର୍ଷରେ ବି ପାଖାପାଖି ଅଧା ହେଇଗଲା। କୁହାଯାଉଥିଲା ମକର ସଂକ୍ରାନ୍ତିରେ ମଧ୍ୟ, ଯେହେତୁ ଚାଉଳର ପର୍ବ, ନୂଆ ରାସନ କାର୍ଡ଼ ଦିଆଯିବ। ତାହା ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ଡେଟ୍ ଆସିଲା ନାହିଁ। ତ ପ୍ରକୃତରେ ଆଜି ଆମେ ଜାଣିବା କେବେ ସୁଦ୍ଧା 15 ଲକ୍ଷ ନୂଆ ରାସନ କାର୍ଡ଼ ମିଳିବା ପାଇଁ ଯାଉଛି। ତା ସହିତ 30 କେଜି ଚାଉଳକୁ ନେଇକି ମଧ୍ୟ କ'ଣ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି। ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, PM କିଷାନ ପାଖରୁ ନେଇକି CM କିଷାନ, ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ନୂଆ ରାସନ କାର୍ଡ଼ ଏଇ ମାସ, ତାମାନେ ଜାନୁଆରୀ ମାସ ମିଳିବା କଥା। ବର୍ତ୍ତମାନ କିନ୍ତୁ ଡେଟ୍ ଏଯାଏଁ ଆସିଲା ନାହିଁ। ଅନୁମାନ କରାଯାଉଛି ମକର ସଂକ୍ରାନ୍ତି ତ ପାଖାପାଖି ହେଇଗଲା, ମକର ସଂକ୍ରାନ୍ତିରେ ଦିଆଯିବ ବୋଲି ବିଭିନ୍ନ ସୋର୍ସେସ୍ରୁ ଯାହା କିଛି ସୂଚନା ଆସୁଥିଲା। କିନ୍ତୁ ପର୍ଟିକୁଲାର ଡେଟ୍ ବର୍ତ୍ତମାନ ସୁଦ୍ଧା ଆସିଲା ନାହିଁ। ଯାହା କିଛି ଅନୁମାନ କରାଯାଉଛି, ଏହି ଚଳିତ ସପ୍ତାହ ମଧ୍ୟରେ ଦେଇ ଦିଆଯିବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଜାଣିବା ତ କେତେ ତାରିଖରେ ଆସିପାରେ କିମ୍ବା ମନ୍ତ୍ରୀ କେତେ ତାରିଖରେ ଆନାଉନ୍ସମେଣ୍ଟ କରିପାରନ୍ତି, କେତେ ତାରିଖ ସୁଦ୍ଧା ଦିଆଯିବ ନୂଆ ରାସନ କାର୍ଡ଼। ତା ପୂର୍ବରୁ ଜାଣିକି ରଖନ୍ତୁ 30 କେଜି ଚାଉଳକୁ ନେଇକି କ'ଣ ଅପଡେଟ୍ ଆସୁଛି। ଦେଖନ୍ତୁ, ଆଗରୁ ମୁଣ୍ଡ ପିଛା 5 କେଜି ଲେଖେ ଚାଉଳ ଆସୁଥିଲା। ଆପଣଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ମୁଣ୍ଡ ପିଛା ପ୍ରତି ହିତାଧିକାରୀମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ 5 କେଜି ଚାଉଳ ଦିଆଯାଉଥିଲା। ଠିକ୍ ଅଛି। ପରେ ପରେ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଲେ କି 5 କେଜି ଦିଆଯାଉଛି ଯେଉଁ, ଆଉ 5 କେଜି ମଧ୍ୟ ଅଧିକ ଦିଆଯିବ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ। ତାମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଆଉ 5 କେଜି ରାଜ୍ୟ ସରକାର ନିଜ ଖର୍ଚ୍ଚରେ ହିତାଧିକାରୀମାନଙ୍କୁ ଦେବେ। ତାମାନେ ହିତାଧିକାରୀମାନଙ୍କୁ ଦୁଇ ଗୁଣା ଚାଉଳ ମିଳିଲା। 5 କେଜି ବଦଳରେ 10 କେଜି ମଧ୍ୟ ମିଳିଲା। କୁହାଗଲା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ କରିଦିଆଯିବ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ମଧ୍ୟ କରାଗଲା, ଯାହାକି ଏକ ଭଲ ପଦକ୍ଷେପ। ଆଉ ତା ସହିତ ଆଉ ଏକ ଆଶ୍ୱସ୍ତିକର ଖବର କ'ଣ ଆସିଲା ନା ବକେୟା ଚାଉଳ ଯେଉଁ 3 ମାସ ରହିଛି, 3 ମାସ ପୂର୍ବରୁ ତାହା ଲାଗୁ କରିଦିଆଯିବ। ତାମାନେ 15 କେଜି ଯେଉଁ ହିତାଧିକାରୀ ପାଇବା କଥା, ଏକାଥରକେ 30 କେଜି ମଧ୍ୟ ପାଇଲେ। ଠିକ୍ ଅଛି। ବହୁ ହିତାଧିକାରୀମାନେ ପାଇଲେ, ପୁରୁଣା ହିତାଧିକାରୀ ତ ସବୁ ପାଇଲେ। ଯେଉଁମାନେ ନୂଆ କି ଆବେଦନ କରିଥିଲେ, ଯେଉଁମାନଙ୍କର KYC ସରିଯାଇଥିଲା ପାଖାପାଖି 3-4 ମାସ ଆଗରୁ, ସେମାନେ ମଧ୍ୟ 30 କେଜି ଚାଉଳ ମୁଣ୍ଡ ପିଛା ମଧ୍ୟ ପାଇଲେ। ଠିକ୍ ଅଛି। ଏବେ ବର୍ତ୍ତମାନ ଯେଉଁ ବହୁ ହିତାଧିକାରୀମାନଙ୍କର ଦ୍ୱନ୍ଦ୍ୱ କି ଯେଉଁମାନଙ୍କର I scan KYC ସରିଛି, ଫିଙ୍ଗରପ୍ରିଣ୍ଟ KYC ସରିଛି, ସେମାନଙ୍କର କେବେ ସୁଦ୍ଧା ସେମାନଙ୍କୁ ମିଳିବ। ଠିକ୍ ଅଛି। ଯେଉଁମାନଙ୍କର ଆଗରୁ ସରିଛି, ସେମାନଙ୍କୁ ହୁଏତ ଏଇ ଯେଉଁ ରାସନ କାର୍ଡ଼ ଏଇ ମାସ ମିଳିବ, ହୁଏତ 3 ମାସର ଏକାଥରକେ ବାକି ଚାଉଳ ହିସାବରେ ଆପଣଙ୍କର 30 କେଜି ଚାଉଳ ମିଳିବ, ଯଦି ଆପଣ 3-4 ମାସ ଆଗରୁ eKYC କିମ୍ବା KYC କରି ନେଇଥିବେ। ଠିକ୍ ଅଛି। ତ ଆପଣମାନେ 30 କେଜି ଚାଉଳ ପାଇପାରନ୍ତି, କିନ୍ତୁ ଏହା କନଫର୍ମେସନ୍ ନୁହେଁ, ଏହା ଅନୁମାନ କରାଯାଉଛି। ପୂର୍ବରୁ ସେମିତି ଭିଡ଼ିଓ କରିଥିଲି, ଅନୁମାନ କରିଥିଲି କିଛି ହିତାଧିକାରୀମାନେ 30 କେଜି ପାଇବା କଥା, ସେମାନେ ନିଶ୍ଚିତ ମାତ୍ରାରେ 30 କେଜି ପାଇଛନ୍ତି। ଏବେ ବି ନୂଆ ହିତାଧିକାରୀ ଯେଉଁମାନଙ୍କର ପୂର୍ବରୁ ଯେଉଁ KYC ସରିସାରିଛି, ସେମାନେ ପାଖାପାଖି 30 କେଜି ମଧ୍ୟ ପାଇବାର ସମ୍ଭାବନା ଅଛି। ଭାବି ନିଅନ୍ତୁନି ସମସ୍ତେ କମ୍ପଲସରି ପାଇବେ, କିଛି ହିତାଧିକାରୀମାନେ ପାଇପାରନ୍ତି। ଠିକ୍ ଅଛି। ତା ସହିତ ଆଉ ବାକି ଯେଉଁ ହିତାଧିକାରୀମାନେ, ସେମାନେ ମାସିକ ଯେମିତି ପାଇବା କଥା 10 କେଜି ପାଇବେ, 5 କେଜି ଆଉ ପାଇବେ ନାହିଁ। 5 କେଜିର କନସେପ୍ଟ ଭୁଲି ଯାଆନ୍ତୁ, 5 କେଜି ଆଉ ମିଳିବ ନାହିଁ କମ୍ ସେ କମ୍ ଏ ସରକାର ଯେତେ ପର୍ଯ୍ୟନ୍ତ ଅଛନ୍ତି। ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି, ସରକାର ଯେହେତୁ ଏଇ ନୂଆ ସରକାର ଯେହେତୁ 5 କେଜି ଚାଉଳ ଏଡ଼୍ କରିଛନ୍ତି, ତ କମିବାର ଚାନ୍ସ ନାହିଁ। ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରୁ ଯେହେତୁ ଦେଉଛନ୍ତି, ତ ତେଣୁକରି ଆଗକୁ ଆହୁରି ନିର୍ବାଚନ ଗୁଡ଼ିକ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ତା ସହିତ ମ୍ୟୁନିସିପାଲିଟି ନିର୍ବାଚନ ମଧ୍ୟ ଆସୁଛି, ତାପରେ ପରେ ପୁଣି ଆସେମ୍ବଲି ଇଲେକ୍ସନ୍ ଅଛି। ତ ତେଣୁକରି ଚାଉଳ କମିବାର ଚାନ୍ସ ନାହିଁ। 5 କେଜି ବଦଳରେ ଯେଉଁ 10 କେଜି ଦିଆଯାଉଛି, ସେ 10 କେଜି ମଧ୍ୟ କମ୍ ସେ କମ୍ ଏ ସରକାର ଯେତେ ପର୍ଯ୍ୟନ୍ତ ଥିବେ ଦିଆଯିବ, ହୁଏତ ଆଗକୁ ବଢ଼ି ମଧ୍ୟ ପାରେ। ଠିକ୍ ଅଛି। ଆଚ୍ଛା, ତା ସହିତ କଥା ରହିଲା କି ନୂଆ ରାସନ କାର୍ଡ଼ କେବେ ସୁଦ୍ଧା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ନୂଆ ରାସନ କାର୍ଡ଼ ହୁଏତ ଆପଣମାନେ ଏଇ ଚଳିତ ସପ୍ତାହରେ ହୁଏତ ଆପଣମାନେ ପାଇଯାଇପାରନ୍ତି, କାରଣ ମକର ସଂକ୍ରାନ୍ତି ଚାଲିଛି। ତ ଏହାରି ମଧ୍ୟରେ ମନ୍ତ୍ରୀ କେତେବେଳେ ବି ବଡ଼ ଘୋଷଣା କରିପାରନ୍ତି, ଆପଣମାନଙ୍କୁ ତୁରନ୍ତ ପ୍ରଦାନ କରାଯାଇପାରେ, ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ବଣ୍ଟନ ମଧ୍ୟ କରାଯାଇପାରେ। ବହୁ ହିତାଧିକାରୀମାନେ ଯେଉଁମାନେ ସାମିଲ ହେଇନାହାନ୍ତି, ହୁଏତ ପ୍ରୋସେସିଂ ସେମାନଙ୍କର ଚାଲିଥିବ। ବହୁ ଗ୍ରିଭାନ୍ସ ମାଧ୍ୟମରେ ଦେଖନ୍ତୁ, ବହୁ ଏରିଆ ମାନଙ୍କରେ ବହୁତ କମ୍ପ୍ଲେନ୍ ମଧ୍ୟ ଆସୁଛି, ଭେରିଫିକେସନ୍ ପ୍ରୋସେସ୍ ଠିକ୍ସେ ଚାଲୁନାହିଁ କିମ୍ବା ଯୋଗ୍ୟ ହିତାଧିକାରୀ ମାନେ ବାଦ ପଡ଼ୁଛନ୍ତି। ସେଥିପାଇଁ ମନ୍ତ୍ରୀଙ୍କ ତରଫରୁ ଯେଉଁ ତାଗଦ କରାଯାଉଛି, ସେ ପାଇଁ ହୁଏତ ଟିକେ ଡେରି ହେଉଛି, କାରଣ ପୁଣି ଏବେ ବାଣ୍ଟିଲା ପରେ ପୁଣି ବହୁ ହିତାଧିକାରୀମାନେ ବଳି ପଡ଼ିବେ, ପୁଣି କେବେ ରାସନ କାର୍ଡ଼ ବଣ୍ଟାଯିବ? ତ ସେଥିପାଇଁ 15 ଲକ୍ଷ ହିତାଧିକାରୀମାନଙ୍କୁ ଏଇ ଚଳିତ ସପ୍ତାହ ମଧ୍ୟରେ ନୂଆ ରାସନ କାର୍ଡ଼ ବଣ୍ଟାଯିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଡାଇରେକ୍ଟ ଆପଣମାନେ ଡାଉନଲୋଡ଼ ମଧ୍ୟ ନୂଆ ରାସନ କାର୍ଡ଼ କରିପାରିବେ। ଆଉ ଏଇ ମାସ ପାଖରୁ ହୁଏତ ଆପଣମାନେ ଚାଉଳ ପାଇପାରନ୍ତି, କିମ୍ବା ଯଦି ଆଗକୁ ଫେବୃଆରୀ ମାସରୁ ଚାଉଳ ପାଇବେ, ତାହେଲେ ବକେୟା ହିସାବରେ ମଧ୍ୟ ଆପଣମାନେ ଚାଉଳ ପାଇପାରନ୍ତି। ଜାଣିକି ରଖନ୍ତୁ, ସବୁ ହିତାଧିକାରୀମାନେ, ଆଉ ଥରେ କହି ରଖୁଛି, 30 କେଜି ଚାଉଳ ପାଇବେ ନାହିଁ। କିଛି ହିତାଧିକାରୀମାନେ ଯେଉଁମାନଙ୍କର କେବଳ ବାକି ଥିବ, ଗତ 2-3 ମାସ ଆଗରୁ KYC କରିଥିବେ କିମ୍ବା 2-3 ମାସ ହେଲା ଚାଉଳ ପାଇନଥିବେ, ସେଇମାନେ ହିଁ କେବଳ 30 କେଜି ଚାଉଳ ପାଇବେ। ମାସିକ 30 କେଜି ଚାଉଳ କେହି ବି ପାଇବେ ନାହିଁ। ନୂଆ ହିତାଧିକାରୀ ହୁଅନ୍ତୁ, ପୁରୁଣା ହିତାଧିକାରୀ ହୁଅନ୍ତୁ, ମାସିକ କେବଳ ଯେଉଁ ମୁଣ୍ଡ ପିଛା 5 କେଜି ଲେଖେ ପାଉଥିଲେ, 5 କେଜି ବଦଳରେ ଆପଣମାନେ 10 କେଜି ଚାଉଳ ପାଇବେ। ଯଦି ବାକି 2-3 ମାସର ବାକି ଥିବ, ସ୍ପେଶାଲି 3 ମାସର ବାକି ଥିବ, ତାହେଲେ ଯାଇକି ଆପଣମାନେ 30 କେଜି ଚାଉଳ ପାଇପାରନ୍ତି। ଯଦି ଗୋଟେ ଘରେ ଆପଣମାନେ 3 ଜଣ ବି ରହୁଥିବେ, ଯଦି 3 ଜଣ ଯାକ ଲିଙ୍କ ଥିବେ ରାସନ କାର୍ଡ଼ ସହିତ, 3 ଜଣ ଯାକ ଯଦି ହିତାଧିକାରୀ ହେଇଥିବେ, ତାହେଲେ 30 ତିରି 90 କିଲୋ, 30 ତିରି 90 କିଲୋ, 1 କୁଇଣ୍ଟାଲ ପାଖାପାଖି ଚାଉଳ ପାଇପାରନ୍ତି। ଯଦି 5 ଜଣ ଥିବେ, 1.5 କୁଇଣ୍ଟାଲ ପାଖାପାଖି ପାଇପାରନ୍ତି। ଯଦି 10 ଜଣ ବି ହିତାଧିକାରୀ ଗୋଟେ ପରିବାର ଥିବେ, ତାହେଲେ 30 ଦଶା 3 କୁଇଣ୍ଟାଲ ଚାଉଳ ମଧ୍ୟ ଆପଣମାନେ ପାଇପାରନ୍ତି। ତ କହିବା କଥା କି ମୁଣ୍ଡ ପିଛା 30 କେଜି ଯଦି ବକେୟା ଚାଉଳ ପାଇବା କଥା, ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ରାସନ କାର୍ଡ଼ ପାଇଛନ୍ତି କି ନାହିଁ ନା ନୂଆ ଆବେଦନ କରିଛନ୍ତି, କେବେ ସୁଦ୍ଧା ଆପଣଙ୍କର KYC ସରିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯେତେ ମାତ୍ରାରେ କମେଣ୍ଟରେ ଲେଖିବେ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା କି କେତେ ହିତାଧିକାରୀମାନେ ରାସନ କାର୍ଡ଼ ପାଇଲେନି, କେତେ ହିତାଧିକାରୀମାନେ ଯାଏଁ ପାଇନାହାନ୍ତି, ସେ ପାଇଁ ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।